ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 23/10/2024 ବୁଧବାର ରହିଛି, କାର୍ତ୍ତିକ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 47 ମିନିଟ୍ 56 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 14 ମିନିଟ୍ 29 ସେକେଣ୍ଡ ମଧ୍ୟ ରହିଛି। ତୁଳା 7 ଦିନ ରହିଛି। ସପ୍ତମୀ 48 ଦଣ୍ଡ 45 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 1 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ଆରଦ୍ରା ନକ୍ଷତ୍ର 1 ଦଣ୍ଡ 6 ଲିତା ପର୍ଯ୍ୟନ୍ତ ରହିଛି। ଦିବା 6 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମିଥୁନ ଚନ୍ଦ୍ର ରହିଛି, 47 ଦଣ୍ଡ 19 ଲିତା ପର୍ଯ୍ୟନ୍ତ ରହିଛି ଏବଂ ରାତ୍ର 10 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ରହୁଛି। କର୍କଟ ରାଶିର ଘାତ 12 ରହିଛି। 8 ଘଣ୍ଟା 41 ମିନିଟ୍ ଗତେ ଏବଂ 10 ଘଣ୍ଟା 7 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। ଆଜିର ଦିନରେ ତାଳ ଭକ୍ଷଣ ନିଷେଧ। ମାହେନ୍ଦ୍ର ସମୟ ରହିଛି 6 ଘଣ୍ଟା 37 ମିନିଟ୍ ଗତେ ଏବଂ 7 ଘଣ୍ଟା 25 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। ମେଷ ରାଶି କ୍ଷେତ୍ରରେ ଆପଣଙ୍କର ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି, ମାନସିକ କ୍ଷେତ୍ରରେ ଆପଣ ସତେଜ ରହିବେ। ସମ୍ମାନ ଲାଭ ଯୋଗ ରହିଛି। କର୍ମରେ ଆଗଭର ରହିବେ। ଶରୀର ସୁସ୍ଥ ରହିବ। ମନ ମଧ୍ୟ ଶାନ୍ତି ସରଳ ଭାବରେ ଅତିବାହିତ ହେବ। ଅର୍ଥ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ପାରିବାରିକ ସୁଖ ଶାନ୍ତି ସମୃଦ୍ଧି ରହିଛି। ଗୃହରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କର୍ମ ଇତ୍ୟାଦି ପ୍ରସ୍ତୁତ ଯୋଜନାମାନ ଜଣାଯାଏ। ବିବାହ ଉପଯୋଗୀ ପିଲାମାନଙ୍କ ପାଇଁ ପ୍ରସ୍ତାବ ଆଗତ, ସେ ବିଷୟରେ ଆଲୋଚନା ଏବଂ କାହାକୁ ସାହାଯ୍ୟ କରି ମଧ୍ୟ ଆପଣ ଖୁସି ଅନୁଭବ କରିପାରନ୍ତି। ପରୋପକାରରେ ମଧ୍ୟ ଆତ୍ମସନ୍ତୁଷ୍ଟତା ରହିଛି। ଗମନାଗମନ କ୍ଷେତ୍ରରେ ସଫଳ ଯୋଗମାନ। କର୍ମକ୍ଷେତ୍ରରେ ସଠିକ୍ ଏବଂ ସିଦ୍ଧାନ୍ତରେ ଉପନୀତ ହେବାର ଦିନ। ବିଶେଷ ଗ୍ରସ୍ତ ପାଇଁ ମଧ୍ୟ ପ୍ରସ୍ତୁତି ଏବଂ ତା'ର ଚୂଡ଼ାନ୍ତ ନିଷ୍ପତ୍ତି ଆପଣ ଆଜି ଗ୍ରହଣ କରିପାରିବେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଦିନଟି ସଠିକ୍ ରହିଛି। ସ୍ନେହ ପ୍ରେମ ଭାବରେ ଅତିବାହିତ ହେବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ, ସଫଳ ଅର୍ଜନ କରିବେ। ବୃହସ୍ପତିଙ୍କର ଅବସ୍ଥାନ ମଧ୍ୟ ଆପଣଙ୍କର ପ୍ରତି ଶୁଭଦାୟକ ରହିଛି। କୌଣସି ତୀର୍ଥସ୍ଥାନମାନଙ୍କର ଭ୍ରମଣ ଯୋଗମାନ ଅନୁମାନ କରାଯାଇପାରେ। ମହିଳାମାନେ କର୍ମକ୍ଷେତ୍ରରେ ଆଗଭର ଏବଂ ସଫଳତା ଅର୍ଜନ। କର୍ମମୟ ଜୀବନରେ ସନ୍ତୁଷ୍ଟତା ମଧ୍ୟ ଲାଭ ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଆଡ଼ଭାନ୍ସ ଷ୍ଟଡି ପାଇଁ ମଧ୍ୟ ପ୍ରସ୍ତୁତି ପଥରେ ଆଗଭର ରହିବେ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି କ୍ଷେତ୍ରରେ ମଧ୍ୟ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଉଚ୍ଚ ଆସନ ମଧ୍ୟ ଆପଣଙ୍କର ପ୍ରାପ୍ତି ଯୋଗମାନ ଜଣାଯାଏ। ଯିବେ ଦୟା ପ୍ରତିଭାର ମଧ୍ୟ ଅଧିକାରୀ ହେବେ। ନୀତି ନିୟମରେ ପାଳନ ମଧ୍ୟ କୁ ଅଗ୍ରାଧିକାର ଦେବେ। ସତ୍ ମାର୍ଗରେ ଗତି କରିବାର ଦିନ ରହିଛି। ଶତ୍ରୁମାନଙ୍କର ବ୍ୟବହାର ନିଜକୁ ଅସ୍ତବ୍ୟସ୍ତ କରିପାରେ। କୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ସାମାନ୍ୟ ଅସୁବିଧା ରହିଛି। କୌଣସି କରିଥିବା ଲୋନ୍ କିମ୍ବା କର୍ଜର ମଧ୍ୟ ପରିଶୋଧ ମାନ ଜଣାଯାଏ। ସେଥିପାଇଁ ମଧ୍ୟ କିଛି ସମୟ ଚିନ୍ତା ବୃଦ୍ଧି ଘଟିପାରେ। ବନ୍ଧୁ ସାଙ୍ଗସାଥିମାନଙ୍କ ସହ ପ୍ରିୟ ଭାବ। ଯାତାୟାତ କ୍ଷେତ୍ରରେ ସତର୍କତା ରହିଛି। ଗାଡ଼ି ମଟର କିଣା ବିକା କ୍ଷେତ୍ରରେ ମଧ୍ୟ ମାନସିକ ଅସ୍ଥିର, କୌଣସି କଲର୍ର ମଧ୍ୟ ମାନସିକ କ୍ଷେତ୍ରରେ ଅଶାନ୍ତି ଦେଖାଦେଇପାରେ। କୃଷି, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ସଫଳତାର ହାର କମ୍ ହୋଇପାରେ। ଇଚ୍ଛା ପୂର୍ଣ୍ଣ ପାଇଁ ବ୍ୟତିବ୍ୟସ୍ତ ରହିବେ। ପିଲାମାନଙ୍କର ଆଚାର ବ୍ୟବହାର ଆପଣଙ୍କୁ ଅସନ୍ତୁଷ୍ଟ କରିପାରେ। ଶତ୍ରୁ ବୃଦ୍ଧିର ଯୋଗମାନ ଜଣାଯାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ମତଭେଦ ମଧ୍ୟ ଜଣାଯାଏ। ଅସୁସ୍ଥ ଦୁଃଖର ମଧ୍ୟ କାରଣ ହୋଇପାରେ। କର୍ମକ୍ଷେତ୍ରରେ ମହିଳାମାନେ ଅଶାନ୍ତି ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି ପାଇଁ ନିଜର ଚେଷ୍ଟା ଜାରି ରଖିବେ। କାହାରି ସାହାଯ୍ୟ ସହଯୋଗ ମଧ୍ୟ ଲୋଡ଼ିପାରନ୍ତି। ଉପରିସ୍ଥ ଶ୍ରେଣୀର ପିଲାମାନଙ୍କ ସହିତ ଯୋଗାଯୋଗ ମଧ୍ୟ ଆପଣଙ୍କର ଶୁଭପ୍ରଦ ରହିବ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ମନର ଭାବ ଅସ୍ଥିରତା ଦେଖାଦେଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ରହିଛି। ସୁସ୍ଥ ଜୀବନଯାପନ ରହିଛି। ପରିସ୍ଥିତିରେ ମଧ୍ୟ ସୁଧାର ଆସିବ। କାର୍ଯ୍ୟରେ ଆଗ୍ରହ ରହିବ। ନିଜର ସ୍ୱଭାବ ବଜାୟ ରଖିବେ। ଆଜିର ଦିନଟି ମଧ୍ୟ ଆନନ୍ଦ ଶୁଭ ଯୋଗମାନ ରହିଛି।
ଦେବ ଦର୍ଶନରେ ସନ୍ତୋଷତା ଲାଭ କରିବେ। କୌଣସି ସ୍ଥାନକୁ ବୁଲାବୁଲି କରିବାକୁ ଯାଉଥିଲେ ମଧ୍ୟ ଖୁସିର ଦିନ ରହିଛି। ଶାନ୍ତ ସରଳ ବାତାବରଣ ଦେଇ ଆପଣ ଆଜି ଗତି କରିପାରନ୍ତି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି। ଖାଦ୍ୟପେୟରେ ସୁଷମତା ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣଙ୍କର ପରାମର୍ଶ ଗ୍ରହଣ ସଫଳତା ରହିଛି। ଧନ ଲାଭ ଯୋଗ। ମିଡ଼ିଆ ସିରିଏଲ କଳାକାରମାନେ ମଧ୍ୟ ଦିନଟି ହସ ଖୁସିରେ ଅତିବାହିତ କରିବେ। ବାଣିଜ୍ୟ ବ୍ୟବସାୟ ପାଇଁ ଦିନଟି ଲାଭଦାୟକ। କର୍ମ ହିଁ ଭଗବାନ ବୋଲି ମଧ୍ୟ ଆପଣ ଆଜି ଚିନ୍ତା କରିପାରନ୍ତି। ଯାନବାହନ ଯାତାୟାତ କ୍ଷେତ୍ରରେ ସଫଳତା ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତିର ପର୍ବ ଆରମ୍ଭ ଏବଂ ଶୁଭ ଫଳ। ଗୋସମ୍ପଦ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବୃଦ୍ଧି ରହିଛି। ଦିନର ଦ୍ୱିତୀୟ ଭାଗରେ ସାଙ୍ଗସାଥିଙ୍କ ବନ୍ଧୁ ମିଳନ, ଭେଟଘାଟ ଇତ୍ୟାଦି କୌଣସି ଫଙ୍କସନ୍, ମେଳା, ଉତ୍ସବ, ଯାନଯାତ୍ରାରେ ଯୋଗମାନ ଜଣାଯାଏ। କୌଣସି ଟି କିମ୍ବା କଫି ଷ୍ଟଲରେ ବସି ମଧ୍ୟ କିଛି ସମୟ ମଜା ଉଠାଇବା। ମହିଳାମାନଙ୍କ ପାଇଁ ଦିନଟି ଭଲ ରହିଛି। କୌଣସି ଗ୍ରୁପ୍ କିମ୍ବା ଟିମ୍ର ଦାୟିତ୍ୱରେ ଥିଲେ ମଧ୍ୟ ସୁଚାରୁ ରୂପେ ତା କାର୍ଯ୍ୟଭାର ସମ୍ପାଦନ କରିବେ। ବିଦ୍ୟାର୍ଥୀମାନେ ନିଜର ଦକ୍ଷତା ବୃଦ୍ଧି ଘଟିବ ଏବଂ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଏକ୍ଜାମ୍ ଏଣ୍ଟ୍ରାନ୍ସ ପାଇଁ ଦିନଟି ଭଲ ରହିଛି। ବୟସ୍କ ଲୋକଙ୍କ ପାଇଁ ମଧ୍ୟ ଗୀତା ଭାଗବତ ପଠନରେ ଖୁସି ଆନନ୍ଦ ଅନୁଭବ କରିବେ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଦିନଟି ଆପଣଙ୍କର ମାନସିକ ଅସ୍ଥିର ଭାବ ଦେଖାଦେଇପାରେ। ବ୍ୟୟ ବରାଦର ଯୋଗ ରହିଛି। ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କର ପଡ଼ିପାରେ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। କୌଣସି ଷ୍ଟେପ୍ ନେବା ପୂର୍ବରୁ କିମ୍ବା ପଦକ୍ଷେପ ନେବା ପୂର୍ବରୁ ମଧ୍ୟ ଭାବିଚିନ୍ତି କାର୍ଯ୍ୟ କଲେ ସଫଳତା ଦିନଟି ଅର୍ଜନ କରିବେ। ସ୍ଥଗିତ କାର୍ଯ୍ୟ ମଧ୍ୟ ବ୍ୟତିବ୍ରସ୍ତ କରିପାରେ। ନିଜକୁ କମଜୋରି ମଧ୍ୟ ମନେ କରିପାରନ୍ତି। ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଭାବ ରଖନ୍ତୁ। ଦୂରଯାତ୍ରା ମଧ୍ୟ ଆପଣଙ୍କର ଆଜି ନିଷିଦ୍ଧ ରହିଛି। ପିତାମାତାଙ୍କ ସହ ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଭାବ ଦେଖାଦେଇପାରେ। ବ୍ୟବସାୟ ପାଇଁ ନୂତନ ପନ୍ଥା ଅବଲମ୍ବନ କରିପାରନ୍ତି ମଧ୍ୟ ସଫଳତା ହାର ମଧ୍ୟ ସାମାନ୍ୟ ବ୍ୟତିକ୍ରମ ରହିଛି। ପୁଞ୍ଜି ନିବେଶ କ୍ଷେତ୍ରରେ ସାମାନ୍ୟ ଲାଭ ରହିଛି। ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ଦେଖାଯାଇପାରେ। ସାଙ୍ଗସାଥୀଙ୍କ ସହଯୋଗ ଦିନର ଶେଷ ମୁହୂର୍ତ୍ତରେ ମଧ୍ୟ ଲାଭ କରିପାରନ୍ତି। ମହିଳାମାନେ ବୃତ୍ତିଗତ କ୍ଷେତ୍ରରେ କାର୍ଯ୍ୟର ଭାର ବୃଦ୍ଧି ଘଟିପାରେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମଧ୍ୟ ସାମାନ୍ୟ ଅସ୍ଥିରତା ଭାବ ଦେଖାଦେଇପାରେ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବାର ଜଣାଯାଏ। କୌଣସି କାର୍ଯ୍ୟ କରିବାକୁ ଥିଲେ ତାର ଧୈର୍ଯ୍ୟ ସାହସ ସହିତ ସମ୍ପାଦନ କରିବାର ଦିନ ରହିଛି। କଥା କହିବାର ଶୈଳୀ ମଧ୍ୟ ଆପଣଙ୍କର ଠିକ୍ ରହିବ। କାହାରି କୁ କଥା ଆଜି ଦିନ ଶୁଣନ୍ତୁ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ଦୂର ହେବାର ଜଣାଯାଏ। ଧନ ଆଗମନ ହୋଇପାରେ। ଯୋଜନା ସଫଳ ରହିବ। ମନର ଭାବ ସମସ୍ତଙ୍କ ସହିତ ଖାପ ଖୁଆଇ ଚାଲିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ସଠିକ୍ ରହିଛି। ଗୁରୁଜନମାନଙ୍କ ଆଶୀର୍ବାଦ ଆପଣଙ୍କର ଫଳପ୍ରଦ ଶୁଭପ୍ରଦ ହେବ। ପୂର୍ବ ଯୋଜନା କରୁଥିଲେ ମଧ୍ୟ ଫଳପ୍ରଦ ଜଣାଯାଏ। ପଡ଼ୋଶୀମାନଙ୍କର ମନର ଭାବ ପରିବର୍ତ୍ତନ ହୋଇପାରେ। ବ୍ୟବସାୟ ବାଣିଜ୍ୟ କାରବାର ସନ୍ତୋଷଜନକ ହେବ। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ଆଜିର ଦିନରେ କର୍ମର ଭାର ଅଧିକ ମନେ କରିପାରନ୍ତି। ଲେଖକ, ଗାଳ୍ପିକ, କବିମାନେ ପୁରସ୍କୃତ ହେବାର ଜଣାଯାଏ। ଗମନାଗମନ କ୍ଷେତ୍ର, ଦୂରଯାତ୍ରା କ୍ଷେତ୍ର ମଧ୍ୟ ଆପଣଙ୍କର ସଫଳତା ରହିଛି। ସଙ୍ଗୀତ ନାଟ ଜଗତରେ ମଧ୍ୟ ଦିନଟି ଭଲ ରହିଛି। ଶାସନ ପ୍ରଶାସନ ସମାଜ ସେବା କ୍ଷେତ୍ରରେ ଅଗ୍ରଗତି ରହିଛି। ଦୂର ସ୍ଥାନରେ ବା ବିଦେଶ ରହୁଥିବା ସାଙ୍ଗସାଥିଙ୍କ ସହିତ ଯୋଗାଯୋଗ ଫଳପ୍ରଦ ହେବ। ମହିଳାମାନେ କର୍ମମୟ ଜୀବନରେ ଖୁସି ଅନୁଭବ କରିବେ। ସାଙ୍ଗସାଥି ମିଳାମିଶା ସହିତ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବାର ଜଣାଏ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। ଆଜିର ଦିନରେ ମନ୍ଦିରରେ କିଛି ଖାଦ୍ୟ ବା ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ମିଳିବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି କ୍ଷେତ୍ରରେ କେତୁଙ୍କର ଅବସ୍ଥାନ ରହିଛି। ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ କ୍ଷେତ୍ରରେ ରହିଛି। ଯୋଜନା ଆପଣଙ୍କର ଫଳପ୍ରଦ ହେବାର ଜଣାଯାଏ। ମାନସିକ ଲାଭ, ଚିନ୍ତାରେ ପରିବର୍ତ୍ତନ, ପ୍ରିୟ ଲୋକଙ୍କ ସହ ଭେଟଘାଟ ସାକ୍ଷାତ ଯୋଗମାନ ରହିଛି। ଶୁଭ ମୁହୂର୍ତ୍ତ ଅତିବାହିତ ହେବ। ଦେବଦର୍ଶନରେ ସନ୍ତୁଷ୍ଟତା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ଇନକମ୍ ଅଧିକ ହେବାର ଜଣାଯାଏ। କାହାରିଠାରୁ ମଧ୍ୟ ଆପଣଙ୍କର ଅର୍ଥ ପ୍ରାପ୍ତି ହେବାର ରହିଛି। ଧର୍ମ ପ୍ରତି ବିଶ୍ୱାସ ତଥା ସାହସିକ ଏବଂ ସତେଜବାନ ରହିବେ। ସତ କର୍ମ କରି ମନ ଶାନ୍ତ ସରଳ ଭାବରେ ଦିନଟି ଅତିବାହିତ କରିବେ। ପାରିବାରିକ ସ୍ନେହ ପ୍ରେମ ମିଳାମିଶା ପୂର୍ଣ୍ଣ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆଗଭର ରହିବେ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଆପଣଙ୍କର ଅନୁକୂଳ ରହିଛି। ବିବାଦୀୟ ଘଟଣାରେ ପରିସମାପ୍ତି ହୋଇପାରେ। ପଡ଼ିଶା ତଥା ପରିବେଶ ମଧ୍ୟ ଠିକ୍ ରହିବ। କର୍ମମୟ କ୍ଷେତ୍ରରେ ମହିଳାମାନେ ଆଗ୍ରହୀ ରହିବେ। କୌଣସି ସଂଗଠନରେ ଥିଲେ ମଧ୍ୟ କାର୍ଯ୍ୟରେ ଆଗଭର ରହିବେ। ବିଜନେସ୍ କ୍ଷେତ୍ରରେ ମଧ୍ୟ ସୋଲ୍ ଟ୍ରେଡ଼ିଂ କ୍ଷେତ୍ରରେ ଲାଭ ଯୋଗମାନ ରହିଛି। ଦାୟିତ୍ୱବାନ ରହିବେ। ବ୍ୟବସାୟ ବାଣିଜ୍ୟରେ ସଫଳତା ଲାଭ କରିବେ। ସନ୍ତୋଷଜନକ ରହିବେ। ନୂତନ ଯୋଜନା ମଧ୍ୟ ଆପଣଙ୍କର ସଫଳ ହେବ। ଗୃହିଣୀମାନେ ସାରା ଦିନ କାର୍ଯ୍ୟରେ ଥାଇ ତଥା ପିଲାମାନଙ୍କର ଦାୟିତ୍ୱ ନେଇ ମଧ୍ୟ ଆଜି ଖୁସି ଅନୁଭବ କରିବେ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ ରବିଙ୍କର ମଧ୍ୟ ଅବସ୍ଥାନ ରହିଛି। ଯାନବାହନ ଜନିତ ଆପଣଙ୍କର ଆଜି ତ୍ରୁଟି ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ଅସ୍ଥିର ଭାବ, ମାନସିକ ଚିନ୍ତା ବୃଦ୍ଧି ଘଟିପାରେ। କାହାରି ସାହାଯ୍ୟ ଆପଣଙ୍କର ଅସୁବିଧା ଦୂର କରିବାର ରହିଛି। ଦିନଟି ଜଗି ରଖି ଚଳିବାର ଅଛି। ମାନସିକ, ଶାରୀରିକ, ଆର୍ଥିକ ଅସୁବିଧା ମାନ ଜଣାଯାଏ। କାହାକୁ ଦେଇଥିବା କଥା ମଧ୍ୟ ଆଜି ଭୁଲି ଯାଇପାରନ୍ତି। ପରିବାର ତଥା ପୈତୃକ ସମ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱ, ଧନ ପ୍ରାପ୍ତିରେ ଅସୁବିଧା ମାନ ଦେଖାଦେବ। ବିଭିନ୍ନ ଚିନ୍ତା ଆପଣଙ୍କୁ ଅସୁବିଧାରେ ପକାଇବାର ମଧ୍ୟ କାରଣ ସୃଷ୍ଟି କରିପାରେ। ଦେବ ଦର୍ଶନର ଯୋଗମାନ ରହିଛି ଏବଂ ହାତଛଡ଼ା କରନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଇପାରେ। କାହାରି ପରାମର୍ଶ ମଧ୍ୟ ଆପଣଙ୍କର ଗ୍ରହଣ ଯୋଗ୍ୟ ରହିବ। ଗାଳ୍ପିକ, କବି, ଲେଖକମାନେ କିଛି ନୂତନ ତଥ୍ୟ ସଂଗ୍ରହ କରିପାରନ୍ତି। କର୍ମମୟ ଜୀବନରେ ବା ରାଜନୈତିକ କ୍ଷେତ୍ରରେ ମଧ୍ୟ ଖ୍ୟାତି ସୁନାମ ଅର୍ଜନ କରିବା ପାଇଁ ନିଜର ଚେଷ୍ଟା ଜାରି ରଖିବେ। ଅର୍ଥ ବିନିଯୋଗ ତଥା ବ୍ୟାଙ୍କିଂ, ଇନ୍ସୁରାନ୍ସ, ସେୟାର ବଜାର କ୍ଷେତ୍ରରେ ଅସ୍ଥିରତା ଭାବ ଦେଖାଦେଇପାରେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଅସ୍ଥିର ଭାବ ରହିଛି। କାହାରି କଥା ଆପଣଙ୍କୁ ଆଜି ଖରାପ ଲାଗିପାରେ। ଗୃହିଣୀମାନେ ଦେବ ଦର୍ଶନ ତଥା ବୁଲାବୁଲି କ୍ଷେତ୍ରରେ କିଛି ସମୟ ଅତିବାହିତ କରିବାର ଜଣାଯାଏ। ବିଦ୍ୟାର୍ଥୀମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ନିଜର ଧ୍ୟାନ ଗତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ରରେ ଆପଣଙ୍କର ଆଜି ଅସୁବିଧାର ମାନ ଦିନ ଜଣାଯାଏ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବାର ଅଛି। ଶରୀର ସାମାନ୍ୟ ଅସୁସ୍ଥ, ଥଣ୍ଡା, କାଶ, ଜ୍ୱର ଇତ୍ୟାଦି ଅସୁବିଧାରେ ସମ୍ମୁଖୀନ ହେବାର ଦିନ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମନ ଅସ୍ଥିର ଦେଖାଯିବ। ଖର୍ଚ୍ଚାନ୍ତର ଦିନ ରହିଛି। ସାମାଜିକ ପାରିପାର୍ଶ୍ୱିକ କ୍ଷେତ୍ରରେ ମଧ୍ୟ ଅସହଯୋଗମାନ ମନେ ହୁଏ। ମତଭେଦ ଓ ମନାନ୍ତର ମତାନ୍ତର ଦେଇ ଗତି କରିବେ। ଆଜିର ଦିନରେ କୁସାଙ୍ଗ କୁ ଅଭ୍ୟାସ ଠାରୁ ସତର୍କ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ମନର ଭାବନାକୁ ସୁଦୃଢ଼ ରଖନ୍ତୁ। ଆତ୍ମବିଶ୍ୱାସ ବୃଦ୍ଧି ଘଟାନ୍ତୁ। ତର୍କ ବିତର୍କ କ୍ଷେତ୍ରରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ। କମ୍ କୁହନ୍ତୁ, ଯାହା ଆବଶ୍ୟକ ମଧ୍ୟ ଆପଣ ସେହି ତୁଳନାରେ କାର୍ଯ୍ୟ କରନ୍ତୁ। ପରିଶ୍ରମ ତୁଳନାରେ ପାରିଶ୍ରମିକ ମଧ୍ୟ ସନ୍ତୋଷଜନକ ହୋଇନପାରେ। ମାନସିକ ଅଶାନ୍ତି, କୌଣସି କୋର୍ଟ କଚେରୀ କାମରେ ଥିଲେ ମଧ୍ୟ ଆପୋଷ ବୁଝାମଣା କରିନିଅନ୍ତୁ। ବ୍ୟବସାୟ ପ୍ରତିଷ୍ଠାନରେ କାରବାର ମାନ୍ଦା ଅବସ୍ଥା ମଧ୍ୟ ରହିଛି। ଅର୍ଥ କାରବାର ତଥା ନୂତନ ଏଗ୍ରିମେଣ୍ଟ ବୁଝି ବିଚାରି କରନ୍ତୁ। ଦୀର୍ଘମିଆଦୀ ଯୋଜନାରେ ଲାଭାଂଶ ସନ୍ତୋଷଜନକ ହୋଇନପାରେ। କଳା, ସାହିତ୍ୟ, ସଂସ୍କୃତ କାର୍ଯ୍ୟକ୍ରମ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସ୍ଥିର ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି, ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି କାର୍ଯ୍ୟରେ ଆପଣଙ୍କର ସଫଳ ରହିଛି। ଆଗଭର ରହିବେ, ମନ ମଧ୍ୟ ଖୁସି ରହିବ। କାର୍ଯ୍ୟ କରିବାର ଶୈଳୀ ମଧ୍ୟ ଆପଣଙ୍କୁ ଆଜି ଅଗ୍ରଗତି କରାଇବାର ଜଣାଯାଏ। କାହାକୁ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ଆପଣ ଆଜି ରକ୍ଷା କରିବେ। ବନ୍ଧୁ ପ୍ରିୟଜନ ସାକ୍ଷାତ ମାନ ରହିଛି। କାର୍ଯ୍ୟରେ ବିଜୟ ରହିଛି। ଈଶ୍ୱରଙ୍କର ପ୍ରତି ଭକ୍ତିଭାବପୂର୍ଣ୍ଣ ଦିନ ରହିବ। ପୂଜା ଅର୍ଚ୍ଚନାରେ କିଛି ସମୟ ଅତିବାହିତ ହେବ। ମହିଳାମାନେ ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ଭାବରେ ଅତିବାହିତ କରିବେ। କର୍ମମୟ ଜୀବନରେ ଆନନ୍ଦ ରହିଛି। ଉପାର୍ଜନ କ୍ଷେତ୍ରରେ ସନ୍ତୁଷ୍ଟତା ଲାଭ କରିବେ। ଦାନ ଧର୍ମ କରି ମଧ୍ୟ ଆପଣ ଖୁସି ରହିବେ। ପ୍ରତ୍ୟେକ କ୍ଷେତ୍ରରେ ଆଜି ପତ୍ନୀଙ୍କର ସାହାଯ୍ୟ ସହଯୋଗ ମିଳିପାରେ। ସମାଜ ସେବାରେ ଆତ୍ମତୃପ୍ତି ମିଳିବ। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କର ଭକ୍ତି ଭାବପୂର୍ଣ୍ଣ ରହିବେ। ପିଲାମାନଙ୍କର ସ୍ନେହ ପ୍ରେମ ଭାବ ମଧ୍ୟ ବଜାୟ ରହିବ। କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ରହିବା ଜଣାଯାଏ। ଅର୍ଥନୈତିକ ଅଭିବୃଦ୍ଧି ଘଟିବ।
ପ୍ରଶାସନ, ସାହିତ୍ୟ, ସମାଜ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କଳା କ୍ଷେତ୍ରରେ ମଧ୍ୟ ନାଟ୍ୟକାର ମାନେ ସନ୍ତୁଷ୍ଟ ଲାଭ କରିବେ। ସିରିଏଲ କିମ୍ବା ଏପିସୋଡ଼ କ୍ଷେତ୍ରରେ କଳାକାରମାନେ ମଧ୍ୟ ଆଗଭର ରହିବାର ଜଣାଯାଏ। ପ୍ରତିବନ୍ଧକ ଦୂର ହେବ, ଅର୍ଥର ଅଭିବୃଦ୍ଧି ଘଟିବ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଅର୍ଥର ଲାଭ, କର୍ମରେ ପ୍ରଶଂସା। ମହିଳାମାନେ କର୍ମମୟ ଜୀବନରେ ସନ୍ତୁଷ୍ଟ ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଆପଣଙ୍କର ସଫଳତା ରହିଛି। ବନ୍ଧୁ କିମ୍ବା ସାଙ୍ଗସାଥୀଙ୍କ ସାହାଯ୍ୟ ସହଯୋଗ ରହିଛି। ସରକାରୀ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ ଆଗଭର ରହିବ। ସହଯୋଗମାନ ଦିନଟି ରହିଛି। କର୍ମ ପରାୟଣିତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କର ପ୍ରତିହତ ହେବାର ଜଣାଯାଏ। ଚିନ୍ତା ଉନ୍ନତମାନ ରହିବ। ଶୁଭ କାର୍ଯ୍ୟରେ ଯୋଗଦାନ ରହିଛି। ପାରିବାରିକ ବୁଝାମଣା ଠିକ୍ ରହିବ। ପିଲାମାନଙ୍କର ଖେଳକୁଦ, ନାଚ ଗୀତରେ ମଧ୍ୟ ଆନନ୍ଦ ଉଠାଇବାର ଦିନ ଅଛି। ବଣିଜ ବେପାର କ୍ଷେତ୍ରରେ, କାରବାର କ୍ଷେତ୍ରରେ ସନ୍ତୋଷତା ରହିଛି। ବୁଦ୍ଧି ବିଦ୍ୟା ଜ୍ଞାନ ଖଟାଇ ମଧ୍ୟ ଅଧିକ ଧନ ଉପାର୍ଜନର ଯୋଜନା ଆପଣ ପ୍ରସ୍ତୁତ କରିପାରନ୍ତି। ନିଜର ପ୍ରୟାସ ଜାରି ରହିବ। ଦିନଟି ଶୁଭରେ ଅତିବାହିତ ହେବାର ଜଣାଯାଏ। ଦୂରଯାତ୍ରା, ଗମନାଗମନ ପାଇଁ ମଧ୍ୟ ସଫଳ ଯୋଗମାନ। ସମାଜ ସେବା, କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ କଳାକାରମାନେ ଆଗଭର ରହିବେ। ସିରିଏଲ, ମିଡ଼ିଆ, ଆଡ଼ଭର୍ଟାଇଜମେଣ୍ଟ କ୍ଷେତ୍ରରେ, ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କାର୍ଯ୍ୟକ୍ଷେତ୍ରରେ କର୍ମଚାରୀମାନେ ଲାଭବାନ ରହିବେ। କାର୍ଯ୍ୟର ଭାର ଆଜି ବୃଦ୍ଧି ଘଟିପାରେ। କୌଣସି ନୂତନ କାର୍ଯ୍ୟ ମଧ୍ୟ ହସ୍ତଗତ ହେବାର ଜଣାଯାଇଛି। ଗୃହିଣୀମାନେ ଆଜିର ଦିନରେ ସୁସ୍ୱାଦୁ ଖାଦ୍ୟପେୟ ପ୍ରସ୍ତୁତି ପାଇଁ ନୂତନ ରଣନୀତି ପ୍ରସ୍ତୁତ କରିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି କ୍ଷେତ୍ରରେ ଆଜିର ଦିନଟି ମାନସିକ କଷ୍ଟ, ଚିନ୍ତା ବୃଦ୍ଧି, ଅସ୍ଥିର ଭାବ ଦେଖାଦେଇପାରେ। କାର୍ଯ୍ୟରେ ମଧ୍ୟ ଆପଣଙ୍କର ଅବହେଳା ମନେ ହେବ। ଶାରୀରିକ ଅସୁସ୍ଥ ମଧ୍ୟ ଅନୁଭବ କରିପାରନ୍ତି। ଇଚ୍ଛାର ବିରୁଦ୍ଧରେ କାର୍ଯ୍ୟ ମଧ୍ୟ ହୋଇପାରେ। ସାଙ୍ଗସାଥୀଙ୍କ ସହଯୋଗ ମାନ ଆବଶ୍ୟକ ରହିଛି। ଟଙ୍କା ପଇସା ରୋଜଗାର କ୍ଷେତ୍ରରେ ବ୍ୟାଘାତ, ଧାର କରଜ ମଧ୍ୟ କରିପାରନ୍ତି। ପରିବାର ତଥା ପିଲାମାନଙ୍କ ପାଇଁ ମନର ଭାବ ଅସ୍ଥିରତା। ବେପାର ବାଣିଜ୍ୟ କ୍ଷେତ୍ରରେ କମ୍ପିଟିସନ୍ ରହିବ। ସୋଲ୍ ଟ୍ରେଡ଼ିଂ କିମ୍ବା ଏକକ ବିଜନେସ୍ କ୍ଷେତ୍ରରେ କିମ୍ବା ମହିଳାମାନେ ବିଜନେସ୍ କରୁଥିଲେ ସେଥିରେ ସାମାନ୍ୟ ଅସ୍ଥିର ଭାବ ରହିଛି। ଦିନଟି ମାତା ପିତାଙ୍କର ସାହାଯ୍ୟ ସହଯୋଗ ଲୋଡ଼ନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ କର୍ମରେ ଆଜି କାର୍ଯ୍ୟର ଭାର ଅଧିକ ରହିଛି। ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମିଟିଂ, ପ୍ଲାନିଂ, ପ୍ରୋଗ୍ରାମ ମଧ୍ୟ ଆପଣଙ୍କର ଆଜି ସ୍ଥିର ହେବାର ଜଣାଯାଏ। କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ନୂତନ ଭାର ଗ୍ରହଣ କରିବା ରହିଛି। ନୂତନ ବିଚାରଧାରା ମଧ୍ୟ ଆଲୋଚନା ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କୌଣସି କନଫରେନ୍ସ କ୍ଷେତ୍ରରେ ମଧ୍ୟ ଯୋଗଦାନ ଦେବା ରହିଛି। ଉଚ୍ଚମନା ରହିବେ। ଯାନବାହନ କିମ୍ବା ଗାଡ଼ି ମଟର କ୍ଷେତ୍ରରେ ସାମାନ୍ୟ ଅସୁବିଧାମାନ ଜଣାଯାଏ। ଗ୍ରସ୍ତ ପୂର୍ବରୁ ସତର୍କ ରୁହନ୍ତୁ। ମହିଳାମାନେ ଆଜିର ଦିନରେ ପରିବାର ପ୍ରତି କର୍ତ୍ତବ୍ୟପରାୟଣ ରହିବେ। ମୀନ ରାଶି କ୍ଷେତ୍ରରେ ମଧ୍ୟ ରାହୁଙ୍କର ଅବସ୍ଥାନ ରହିଛି। ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରର ଅବସ୍ଥାନ କରୁଛନ୍ତି। ଦିନଟି ଅନାବଶ୍ୟକ ସ୍ଥଳେ ମଧ୍ୟ କଳହର ସୂତ୍ରପାତ ଯୋଗ ରହିଛି। ସାହାଯ୍ୟ ପାଇଥିବା ଲୋକ ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଶାରୀରିକ ତଥା ମାନସିକ କଷ୍ଟ ମଧ୍ୟ ରହିଛି। ହଠାତ୍ କିଛି ସ୍ଥିର କରନ୍ତୁ ନାହିଁ। ନିଜର ଲକ୍ଷ୍ୟ ମଧ୍ୟ ସିକ୍ରେଟ୍ ରଖନ୍ତୁ। ବୃଥା ଆଲୋଚନା କ୍ଷେତ୍ରରୁ ଓହରି ଯାଆନ୍ତୁ। କର୍ମରେ ଅସହଯୋଗମାନ ରହିଛି। କାହା ପାଇଁ ମଧ୍ୟ ଅପବାଦ ଆପଣ ଶୁଣିପାରନ୍ତି। ପାରିବାରିକ ଅସ୍ଥିରତା ଭାବ ରହିଛି। ବ୍ୟବସାୟ ବାଣିଜ୍ୟରେ ଅସନ୍ତୋଷ, ଲାଭରେ ହ୍ରାସ। ବାହାରକୁ ଯିବା, ଯାନବାହନ ଆଦିରେ ଅସୁବିଧାମାନ ଜଣାଯାଏ। ଟଙ୍କା ପଇସା କାରବାରରେ ଅଭାବ ପରିଲକ୍ଷିତ ହେବ। ଗଠନ କାର୍ଯ୍ୟ ସ୍ଥଗିତ। କେହି ଆପଣଙ୍କ କଥାକୁ ତିଳକୁ ମଧ୍ୟ ତାଳ କରିପାରନ୍ତି। ପାଖ ପଡ଼ୋଶୀଙ୍କ ମନର ଭାବ ଆପଣଙ୍କ ପ୍ରତି ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଅଫିସ କାର୍ଯ୍ୟରେ ଅସ୍ଥିରତା, କାର୍ଯ୍ୟର ଭାର ବୃଦ୍ଧି ଇତ୍ୟାଦି ଯୋଗମାନ। ଦୁଇ ଜଣଙ୍କର କାର୍ଯ୍ୟ ମଧ୍ୟ ଏକ ଜଣଙ୍କ ଉପରେ ନ୍ୟସ୍ତ।
ମଧ୍ୟ ଦୁଃଖର କାରଣ ହୋଇପାରେ। ଅର୍ଥ କାରବାର, ବ୍ୟାଙ୍କିଂ, ସେୟାର ବିଜନେସ୍ କ୍ଷେତ୍ରରେ କାର୍ଯ୍ୟ ବିଳମ୍ବ ଯୋଗମାନ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦିନଟି ମଧ୍ୟ ସାମାନ୍ୟ ଅସ୍ଥିର ଭାବ ଦେଖାଦେଇପାରେ। ମହିଳାମାନେ ପାଖ ପଡ଼ୋଶୀଙ୍କ ଠାରୁ ଦୂରରେ ରୁହନ୍ତୁ। ବିଦ୍ୟାର୍ଥୀମାନେ ଆଜିର ଦିନରେ ହିନ୍ଦୀ କିମ୍ବା ସଂସ୍କୃତ ବିଷୟ ପ୍ରତି ଧ୍ୟାନ ଦେବେ। ଦିନଟି ଶୁଭରେ ଅତିବାହିତ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 4, 9। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଆଜିର ଦିନ ରାଶିଫଳ 23/10/2024 ବୁଧବାର, କାର୍ତ୍ତିକ କୃଷ୍ଣ ପକ୍ଷ ରହିଛି। କର୍କଟ ରାଶିର ଘାତ ବାର ରହିଛି। ଆମେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।